ବୟସ ଅପରାହ୍ନରେ ଜିବନ ଦୋ ଛକିରେ ବୃଦ୍ଧ ଦମ୍ପତି, ପିଛା ଛାଡୁନି ଗରିବୀ। ପୈତୃକ ଘରବାରି ଟିକେ ଅଛି, କିନ୍ତୁ ଘର ତିଆରି କରିବାକୁ ଅର୍ଥ ନାହିଁ କି ସାମର୍ଥ୍ୟ ମଧ୍ୟ ନାହିଁ। ଏବେ ଥୁରୁଥୁରୁ ହୋଇ ହାତକୁ ଅଣ୍ଟା ବଙ୍କି ଗଲାଣି, ଯାହା ଭରସା କେହି ନାହିଁ। ଝିଅ ବାହା ହୋଇଗଲେଣି, ଏ ବୟସରେ କାମ କରିବାକୁ ଆଉ ବଳ ପାଉନି। ତଥାପି ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକତା ମେଣ୍ଟାଇବାକୁ ଥୁରୁଥୁରୁ ହାତ ସାଙ୍ଗକୁ ସଳଖୁ ନଥିବା ଅଣ୍ଟାରେ ଜୋର ପାଉନଥିଲେ ବି କାମ କରିବାକୁ ବାଧ୍ୟ ହେଉଛନ୍ତି ବୃଦ୍ଧ ଜଣକ। ଯାହା ରୋଜଗାର ହୁଏ ନିଜେ ଖାଇ ସ୍ତ୍ରୀ ମୁହଁରେ ଆହାର ଦେବେ। ତେବେ କେନ୍ଦ୍ର ଓ ରାଜ୍ୟ ସରକାର ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଥଇଥାନ ସହିତ ଜୀବନ ଧାରଣା କରିବା ପାଇଁ ମାଳମାଳ ଯୋଜନା କରିବା ସହ ସେଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ମାତ୍ର ଯୋଜନା କାର୍ଯ୍ୟକାରୀ କରିବା ଗୁରୁ ଦାୟିତ୍ୱ ତୁଲାଉଥିବା ସରକାରୀ ବାବୁମାନଙ୍କୁ ଅସାଧୁ କାର୍ଯ୍ୟଧାରା ପାଇଁ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ରହି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି, ଯାହାର ବାସ୍ତବ ଚିତ୍ର ଏହି ବୃଦ୍ଧ ଦମ୍ପତିଙ୍କୁ ଦେଖିଲେ ସ୍ପଷ୍ଟ ହେଉଛି। ସେହିପରି ତୃଣମୂଳ ସ୍ତରରେ ସରକାରୀ ଚାକିରି କରୁଥିବା ଏହି ବାବୁମାନଙ୍କ ପଦସନ ମାତ୍ର ରୋଜଗାର କାହିଁରେ କଣ, ଚଳଣି ଠାରୁ କମ୍ ନୁହେଁ କି କଥାବାର୍ତ୍ତା ଇଂରେଜୀ ଠାରୁ କମ୍ ନୁହେଁ। ଏହି ସରକାରୀ ବାବୁମାନେ ନିଜର ଅନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ସରକାର ଯୋଜନାକୁ ଲକ୍ଷ୍ୟଭ୍ରଷ୍ଟ କରାଉଥିବା ଅଭିଯୋଗ ହୋଇଛି। ତେବେ ଏଠାରେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ହଳଦୀପାଳ ପଞ୍ଚାୟତ ହଳଦୀପାଳ ଗ୍ରାମରେ ଥିବା ସୁରେଶ ବେହେରାଙ୍କ ସ୍ତ୍ରୀ ମାଳତୀ ବେହେରା ଏବଂ ବିଛେନ୍ଦ୍ର ବେହେରାଙ୍କ ସ୍ତ୍ରୀ ଆହ୍ଲାଦୀ ବେହେରାଙ୍କ ସମସ୍ୟାର କଥା। ଏମାନେ ନିଜେ ଘର ନଥିବାରୁ ଦେବେନ୍ଦ୍ର ବେହେରାଙ୍କ ଭଳି ତଳେ ଆଶ୍ରୟ ନେଉଛନ୍ତି। ଏହି ବୃଦ୍ଧ ଦମ୍ପତି ଆଜି ବି ଦାରିଦ୍ର୍ୟର ସୀମାରେଖା ତଳେ ଗରିବ ଅନେକ ଗରିବ ଅସହାୟ ପରିବାର ମୁଣ୍ଡ ପିଛା 5 କିଲୋ ସରକାରୀ ଚାଉଳ ଏବଂ ଭତ୍ତା ଉପରେ ନିର୍ଭର କରି ଜୀବନ ଜିଉଛନ୍ତି। ଏହି ବାସଶୂନ୍ୟ ଅସହାୟ ବୃଦ୍ଧ ଦମ୍ପତି ପରିଣତ ବୟସରେ ଉପନୀତ ହୋଇଥିଲେ ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ, ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରେ ଖଣ୍ଡେ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ତେବେ ଏହି ବୃଦ୍ଧ ଦମ୍ପତିଙ୍କର ପୁଅ ନାହିଁ କି ଝିଅ ନାହିଁ। କେବଳ ଝିଅମାନଙ୍କୁ ବାହା ଦେବା ପରେ ଏକ ଜୀବନର ଶେଷ ସମୟରେ ଆହା ପଦେ କହିବାକୁ ପାଖରେ ଆଉ କେହି ନାହାନ୍ତି। ଏଭଳି ପରିସ୍ଥିତିରେ ମୁଣ୍ଡ ଗୁଞ୍ଜିବାକୁ, ଜୀବନର ଶାନ୍ତି କାଟିବା ପାଇଁ ମଥା ଉପରେ ସୁରକ୍ଷିତ ଛାତ ଘରଟିଏ ଅତ୍ୟାବଶ୍ୟକ ଜରୁରୀ ହୋଇପଡ଼ିଛି। ସରକାରୀ ଯୋଜନା ବ୍ୟବସ୍ଥା ଅନୁସାରେ ବୃଦ୍ଧ ଦମ୍ପତି ଦ୍ୱୟଙ୍କ ଯୋଜନାରେ ସୁଫଳ ପାଇବା ହକ୍ ଏବଂ ଅଧିକାର। ମାତ୍ର ସରକାରୀ ବାବୁମାନେ ଚକ୍ରାନ୍ତ କରି ଅସହାୟ ବୃଦ୍ଧ ଦମ୍ପତି ଦ୍ୱୟଙ୍କ ଅଧିକାର ଅପହରଣ କରିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଏନେଇ ଆମେ ହଳଦୀପାଳ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଇନକ୍ୱାରି କରି ଆବାସ ଯୋଜନାରେ ସାମିଲ କରି ଘର ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗୁହାରି କଲେ ପ୍ରାୟତଃ ପ୍ରତିଶ୍ରୁତି ଓ ଆଶ୍ୱାସନା ପାଇ ଆସୁଛନ୍ତି ସିନା ବୃଦ୍ଧ ଦମ୍ପତି ପରିବାର ଦ୍ୱୟ ଘର ପାଇପାରୁନାହାନ୍ତି କାହିଁକି, ତଦନ୍ତ ସାପେକ୍ଷ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହୋଦୟ ସ୍ୱୟଂ ହସ୍ତକ୍ଷେପ କରି ବାସଗୃହ ଯୋଗାଇ ଦେବା ଦାବିରେ ନିର୍ଦ୍ଦେଶକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ବୃଦ୍ଧ ଦମ୍ପତିଙ୍କ ଆବାସ ଯୋଜନାରେ ଘରେ କେବେ ମିଳୁଛି।
Prashant Kumar C, panchayat executive officer, Haldipal GP. ଏଇ 8 ଦିନ ହେଲା ମୁଁ ନୂଆ କରି ଜଏନ୍ କରିଛି, ତେଣୁ
ଏବେ ଗୋଟେ ସବୁ ହଳଦୀପାଳ ପଞ୍ଚାୟତରେ ଗୋଟେ ଅଭିଯୋଗ ଆସିଛି, ସୁରେଶ ବେହେରା ବିଛେନ୍ଦ୍ର ବେହେରା ଦୁଇ ଜଣ ଅଛନ୍ତି ଦମ୍ପତି, ସେମାନେ ନିଜସ୍ୱ ଘର ନାହିଁ।
ବେହେରା ଆଉ ବିଛେନ୍ଦ୍ର
ଆଉ 70-75 ବର୍ଷରୁ ଅଧିକା ହେଲାଣି, ସେମାନେ ଲୋକ ଘରେ ଆଶ୍ରୟ ନେଇକି ରହୁଛନ୍ତି ଏଇ 10-15 ବର୍ଷ ହେଲାଣି। ତାଙ୍କୁ ବହୁତ ଥର ଆପ୍ଲାଏ କଲେଣି, କିନ୍ତୁ ଘର ମିଳିପାରୁନାହିଁ। କ'ଣ କହିବେ ଆଉ କେବେ ମିଳିପାରିବ?
ମୁଁ ଜାଣିଲା ପରେ ଏଇ 5-6 ଦିନ ଭିତରେ ତାଙ୍କୁ ଇନକ୍ୱାରି କରି ରିପୋର୍ଟଟା ଦେବି ସାର୍ଙ୍କୁ ଆଉ।
ଠିକ୍ ଅଛି, ଧନ୍ୟବାଦ।
ମୋ ନାମ ସମରଥ ବେହେରା।
ଏ ଯେଉଁ ଦୁଇ ପରିବାର ଅଛନ୍ତି, ତାଙ୍କର ନାମ କ'ଣ, ତାଙ୍କ କେମିତି ଅବସ୍ଥାରେ ଅଛନ୍ତି, କ'ଣ କହିବେ?
ତାଙ୍କ ନାମ ହେଲା, ଜଣଙ୍କର ନାମ ବିଛେନ୍ଦ୍ର ବେହେରା, ଜଣଙ୍କର ନାମ ସୁରେଶ ଚନ୍ଦ୍ର ବେହେରା।
କେମିତି ଅବସ୍ଥାରେ ଅଛନ୍ତି, କ'ଣ କହିବେ?
ଅବସ୍ଥା ତାଙ୍କର ବହୁତ ଶୋଚନୀୟ। ତାଙ୍କର ଛୁଆ ପିଲା ନାହିଁ, ଗୋଟିଏ ଝିଅ ଜଣଙ୍କର, ଜଣଙ୍କର ତିନିଟା ଝିଅ ହେଲା, ଚାରିଟା, ହଁ ଚାରିଟା। ତ ତାଙ୍କର ଅବସ୍ଥା ବହୁତ ସିରିୟସ୍। ତାଙ୍କର ନିଜ ଘର ବି ଏଇଟା ନୁହେଁ ଯେଟା ମୁଁ ଛିଡ଼ା ହେଇ କହୁଛି। ତାଙ୍କର ଭାଇମାନଙ୍କ ଘରେ ସେମାନେ ଉଡ଼ି କଳେ ଅଛନ୍ତି। କିନ୍ତୁ ଘର ଦ୍ୱାର କାହିଁ ଗଭର୍ଣ୍ଣମେଣ୍ଟରୁ ମାନେ ଯେଉଁ ଲୋକକୁ ନ ମିଳିବା କଥା ତାଙ୍କୁ ମିଳିଗଲା, କିନ୍ତୁ ଏମାନଙ୍କୁ ମିଳିବା ଲୋକକୁ ମିଳୁନି। ଏଟା କେମିତି ହେଉଛି ସେଟା ଆମେ ତ ଆଉ କହିପାରିବାନି, ହେଲା ନା? ସେଟା ଯାହା ସରକାରଙ୍କ ପାଖରେ କଥା, ଅଫିସରମାନଙ୍କର ପାଖରେ କଥା, ପଞ୍ଚାୟତରେ କଥା। ହେଲା, ଆଉ ଆମର ତ କରାମତି କିଛି ନହେଲେ ତ ଆମେ ଦେଇଥାନ୍ତି ଘର ନା। ସେମାନେ ଯେଉଁ ଦୁଃଖରେ ଅଛନ୍ତି।
ଆପଣଙ୍କ ନାମ?
ମୋ ନାଁ ଶକୁନ୍ତଳା ବେହେରା।
ସ୍ୱାମୀ?
ସ୍ୱାମୀ ଦେବେନ୍ଦ୍ର ବେହେରା।
ଯେ ଆପଣଙ୍କ ଘରେ ଅଛନ୍ତି ଦୁଇ ପରିବାର, କ'ଣ ହେଇଛି ତାଙ୍କ ଅସୁବିଧା, କ'ଣ ଦେଖୁଛନ୍ତି?
ଆଜ୍ଞା। ତାଙ୍କର ଘର କରିପାରିନାହାନ୍ତି, ଆଉ ମାନବିକ ଦୃଷ୍ଟିରୁ ତାଙ୍କୁ ରହିବା ପାଇଁ ଜାଗା ଦେଇଛନ୍ତି।
କେତେ ବର୍ଷ ହେଲାଣି ଆପଣଙ୍କ ଘରେ ରହିଲେଣି?
ରହିଲେ 10-12 ବର୍ଷରୁ ବେଶୀ ହେବ। ଆଉ ଦେଉନାହାନ୍ତି ସରକାର। ଆଉ
କ'ଣ ଅନୁରୋଧ କରିବେ ସରକାରଙ୍କୁ?
ସରକାରଙ୍କୁ ଅନୁରୋଧ, ଘର ଗୋଟେ ପାଇଲେ ସେମାନେ ଉପକୃତ ହୁଅନ୍ତେ।
ଏ ଯେଉଁ ହଳଦୀପାଳ ପଞ୍ଚାୟତର ବିଛେନ୍ଦ୍ର ବେହେରା ଆଉ ସୁରେନ୍ଦ୍ର ବେହେରା, ସୁରେଶ ବେହେରା, ଦୁଇ ଜଣ ପରିବାର ନିଜସ୍ୱ ଘର ନାହିଁ।
ସୁରେଶ ବେହେରା,
ବାରମ୍ବାର ଆପ୍ଲାଏ କରିଛନ୍ତି ପୂର୍ବରୁ ଘର, ଯାହାକି ଲୋକ ଘରେ ସେମାନେ ଆଶ୍ରୟ ନେଇ ରହୁଛନ୍ତି।
ମୁଁ ତ 3 ମାସ ହେଲା ଜଏନ୍ କରିଛି ଓ ଦେଖିବି, ସେଟା ନିହାତି ସାର୍ଙ୍କୁ ଜଣେଇକିନା
କେମିତି ହେଇପାରିବ ଚେଷ୍ଟା କରିବେ।
ଚେଷ୍ଟା କରିବି।
ବିଛେନ୍ଦ୍ର ବେହେରା।
କେଉଁ ଗାଁ?
ହଳଦୀପାଳ।
କ'ଣ ଅସୁବିଧା ଅଛି?
ଏଇ ଘର ପାଇଁ।
କ'ଣ ହେଇଛି?
ଘର ନାହିଁ।
କେମିତି ରହୁଛନ୍ତି?
ଏଇ ଯେ ଉଡ଼ି କୋଳେ।
କେତେ କଷ୍ଟ ରହୁଛନ୍ତି? ଖାଇବା, ରହିବା, ଶୋଇବା କେମିତି କ'ଣ କରୁଛନ୍ତି ଝଡ଼ ତୋଫାନ?
ଘର ନାହିଁ ବୋଲି ପୂର୍ବରୁ ଜଣାଇଥିଲେ ସରପଞ୍ଚ? କହିଥିଲେ? କ'ଣ କହିଲେ ସରପଞ୍ଚ?
ଇଏ ଦିଆ ହେଇଥିଲା ଆମର ଫରମ ବୁଢ଼ୀ ଆଉ ଝିଅ ଜୁଇଁ ଆଇଲେ ଆମେ ଏଠି ସେଠି ଶୁଏ, ଝିଅକୁ ଏଠି ଶୁଏ।
କ'ଣ ଅସୁବିଧା ରହିଛି?
ଆମର ଘର ନାହିଁ।
କେମିତି ରହୁଛନ୍ତି?
କେତେ ଅସୁବିଧାରେ ଆମେ ରହିଛି। ସରକାର ତ ବୁଝୁନାହାନ୍ତି କିଛି। ଆଉ ପଞ୍ଚାୟତରେ ଇଏ ପକେଇଲି, ଫର୍ମ ପକେଇଲି 3 ଥର, ଆଉ ଥରେ ପକେଇଲି 3 ଥର, ତେବେ ବି ଆସୁନି କିଛି ନାହିଁ। ଆଉ ତାହେଲେ ଆମେ ଆଉ କିସ କରିବା? ବିଡ଼ିଓ ପାଖକୁ ଗଲି, ପଞ୍ଚାୟତକୁ ଗଲି, ଦୁନିଆ ଗୋଟା ହେଲେ ତେବେ ବି ଆମର ଘର ନାହିଁ।
କେମିତି ରହୁଛନ୍ତି?
ଆଉ ଏମିତି ଅସୁବିଧାରେ ଆମେ ରହିଛି। ଝିଅ ଜ୍ୱାଇଁ ଆସିଛନ୍, ତାଙ୍କର ଅସୁବିଧା, ଆମର ଅସୁବିଧା।
କାହା ଘରେ ରହୁଛନ୍ତି? ଲୋକ ଘରେ?
ନା, ଲୋକ ଘରେ ନାହିଁ, ସେଇ ମୋର ଦେଉର ଘରେ ରହା ହେଉଛି। ସେମାନେ ଇଏରେ ଖୁସିରେ ସେମାନେ ଛାଡ଼ି ଦେଇଛନ୍ତି। ତୁମେ କାହିଁକିନା ପଇସା ପତ୍ର ତୁମ ହାତରେ ନାହିଁ, ତୁମେ ଘର କରିପାରିବନି, ତାହେଲେ ତୁମେ ଏଇଠି ରୁହ। ରହିବେ କେଠି? ଆମର ତ ଜାଗା ନାହିଁ। ଜାଗା ଥିଲେ ଆମେ ଘର କରିପାରୁନି, ଆମେ କିସ କରିବା?
ଆପଣଙ୍କ ପଟ୍ଟା ଅଛି?
ପଟ୍ଟା ଅଛି।
ପଟ୍ଟା ଅଛି, ତଥାପି ଘର ମିଳିପାରୁନି।
ମୋ ଘର ମିଳିପାରୁନି, ଆଉ କି କରିବା ଆମେ?
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍।